ଗତକାଲି ଶୁକ୍ରବାର ସନ୍ଧ୍ୟା ସମୟରେ ଯେଉଁଭଳି ଭାବେ ଦ ଆର୍ଗୋସ୍ ଟିଭିର ଜଣେ କାର୍ଯ୍ୟରତ ମହିଳା ସାମ୍ବାଦିକ ସ୍ୱାତୀ ଜେନାଙ୍କୁ ଭୁବନେଶ୍ୱର ସପିଂ ମଲ୍ର ବେଆଇନ ପାର୍କିଂକୁ ନେଇ ପ୍ରଶ୍ନ ପଚାରିବାରୁ ଯେଉଁଭଳି ଭାବେ ତାଙ୍କୁ ଅସଦାଚରଣ ସହ ଗାଳିଗୁଲଜ କରି ମରଣାନ୍ତକ ଆକ୍ରମଣ କରାଯାଇଛି, ଏନେଇ ବ୍ରହ୍ମପୁର ସାମ୍ବାଦିକ ସଂଘ ପକ୍ଷରୁ ଘୋର ନିନ୍ଦା କରିବା ସହ ରାଜ୍ୟ ସରକାରଙ୍କ 5T ଉପରେ ପ୍ରଶ୍ନବାଚ ଲଗାଯାଇଛି।
ଏଇଟା ଭୁଲ ହେଇଛି।
ଏଇଭଳିଆ ହବା କଥା ନୁହଁ।
ଭୁଲ ହେଇଛି।
କ'ଣ ହେଇଛି କ'ଣ ନାହିଁ ତାକୁ ଜଣା।
ଆପଣ ଦେଖିଛନ୍ତି, ଆପଣ ଜାଣିଛନ୍ତି, ଆପଣ ପ୍ରେଜେଣ୍ଟ ଥିଲେ, ଆପଣ ପ୍ରେଜେଣ୍ଟ ଥିଲେ।
ଭିଜୁଆଲ ଅଛି, ଆପଣ ପ୍ରେଜେଣ୍ଟ ଥିଲେ।
ଘଟଣା ଘଟିଛି, ନିନ୍ଦନୀୟ ଘଟଣା।
ଯଦି
ସାର୍, ଆପଣ ରହୁନାହାନ୍ତି ଟିକେ ସାର୍, ବାଇଟଟା। ସାର୍, ଆପଣ କହିଦଉନାହାନ୍ତି।
ତାଙ୍କ
ଆପଣ କହିବେ ୟା ଉପରେ।
ନାଇଁ, ଆପଣ କାହିଁକି ମାନେ କେମିତି?
ଶୁଣ ମୋ କଥା ଶୁଣ। ଭାଇ, ମୁଁ ବି ଆପଣମାନଙ୍କୁ
ନାଇଁ, ଆପଣ ପ୍ରଥମ କୁହନ୍ତୁ, ଗୋଟେ ଲେଡିଜକୁ କୋଉ ଆଧାରରେ ରଖାଗଲା?
ଦେଖ, ଏଇଭଳିଆ କିଛି ହେଇନି।
ଏଭଳିଆ ଘଟଣା ଆଜି ପ୍ରଥମ ଥର ହେଇନି, ବାରମ୍ବାର ଘଟଣା ଘଟୁଛି। କେତେବେଳେ ସରକାରୀ ସୁରକ୍ଷା କର୍ମୀଙ୍କ ଠାରୁ ମାଡ଼ ଖାଉଛନ୍ତି ସାମ୍ବାଦିକମାନେ ତ ଆଉ କେତେବେଳେ ବର୍ତ୍ତମାନ ଯାହା ଘଟଣା ଘଟିଛି, ପ୍ରାଇଭେଟ୍ ସୁରକ୍ଷା କର୍ମୀ, ଯିଏକି ଏକ୍ସପ୍ଲାନେଟ୍ର ଯେଉଁ କର୍ମଚାରୀ ଅଛନ୍ତି, ସୁରକ୍ଷା କର୍ମଚାରୀ, ସେମାନଙ୍କ ଦ୍ୱାରା ଜଣେ ମହିଳା ସାମ୍ବାଦିକ, କାର୍ଯ୍ୟରତ ମହିଳା ସାମ୍ବାଦିକ ଯେତେବେଳେ ଆକ୍ରମଣ ଶିକାର ହେଇଛନ୍ତି, ଏହା ନିଶ୍ଚିତ ଭାବେ ଗୋଟେ ନିନ୍ଦାର ଘଟଣା ଆଉ ଏଇଟାକୁ ତୀବ୍ର ପ୍ରତିବାଦ ମଧ୍ୟ ଆମେ କରୁଛୁ।
ସାମ୍ବାଦିକମାନଙ୍କର ଆକ୍ରମଣ ଏଇଟା ନୀତିଦିନିଆ କଥା ହେଇଗଲାଣି। ବିଶେଷ କରି ଆମର ଯେଉଁ ମୁଖ୍ୟମନ୍ତ୍ରୀ ପ୍ରିୟର ଲୋକ, ଓଡ଼ିଶାଙ୍କର ସମସ୍ତଙ୍କର ନବୀନ ବାବୁଙ୍କ ପାଖରେ ବୋଧହୁଏ ବାର୍ତ୍ତା ପହଞ୍ଚୁନି, କେଉଁଠି ନା କେଉଁଠି ବୋଧହୁଏ ଅଟକି ଯାଉଛି ମନେ ହେଉଛି। କାଲି ଯେଉଁଭଳି ଗୋଟେ କାର୍ଯ୍ୟରତ ସାମ୍ବାଦିକ, ୱାର୍କିଂ ଜର୍ଣ୍ଣାଲିଷ୍ଟ, ଲେଡି ଜର୍ଣ୍ଣାଲିଷ୍ଟ ପୁଣି, ତାଙ୍କ ପ୍ରତି ଯେଉଁ ପ୍ରକାର ଦୁର୍ବ୍ୟବହାର କରାଗଲା, ସେଇଟା ନିଶ୍ଚିତ ଭାବରେ ନିନ୍ଦନୀୟ। ଏବଂ ବିଶେଷ କରି ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେଉଁ ସିକ୍ୟୁରିଟି ସଂସ୍ଥା ମହିଳା କର୍ମଜୀବୀ ସାମ୍ବାଦିକଙ୍କ ଉପରକୁ ହାତ ଉଠେଇଲା, ସିଏ ସେ ମଲ୍ର ମାଲିକର ଭଡ଼ାଟିଆ ଗୁଣ୍ଡା ନା ସରକାରଙ୍କର ଅନୁମୋଦିତ ସିକ୍ୟୁରିଟି ସଂସ୍ଥା? ଏବଂ ଯଦିଓ ସରକାରଙ୍କ ଅନୁମୋଦିତ ସିକ୍ୟୁରିଟି ସଂସ୍ଥା, ତେବେ ତାକୁ ହାତ ଉଠାଇବା ପାଇଁ ଆଇନର ଅଧିକାରଟା ଦେଲା କିଏ? ଏଇଟା ହେଉଛି ମୂଳ ପ୍ରଶ୍ନ। ତେଣୁକରି ମୋର ସରକାରଙ୍କୁ ନିବେଦନ, ବାରମ୍ବାର ଏଇଭଳିଆ ଘଟଣା ଘଟୁଥିବ, ଘଟି ଚାଲୁଛି ଏବଂ ଘଟିବ ମଧ୍ୟ। ତେଣୁକରି ସାମ୍ବାଦିକ ସୁରକ୍ଷା ଆଇନର କଥା ଯେଉଁ ଶୁଣି ଆସୁଛୁ, ଶୁଣୁଛୁ, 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 20 ବର୍ଷ ହେଲା ଶୁଣୁଛୁ, ଏହାକୁ ତୁରନ୍ତ କାର୍ଯ୍ୟକାରୀ କରାଯିବା ପାଇଁ ମୁଁ ସରକାରଙ୍କ ନିକଟରେ ନିବେଦନ କରୁଛି। ଏବଂ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଏଭଳିଆ ମାନେ ଅବହେଳିତ କରା ନଯାଉ କିମ୍ବା ଗୌଣ ଦେଖା ନଯାଉ, ଏତିକି ମୋର ସରକାରଙ୍କ ପାଖରେ ନିବେଦନ।
ବ୍ରହ୍ମପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ଟିଭି PCR।